ରାବଣ ବଦ୍ଧ ଦେଖିଲା ପୁରୀ, ସାହିଯାତର ଶ୍ରେଷ୍ଠ ଆକର୍ଷଣ। ବାଦ୍ୟ ଓ ନୃତ୍ୟରେ ପୁରୀ ହରଚଣ୍ଡୀ ସାହି ଓ ବାଲିସାହି ପ୍ରକମ୍ପିତ। ସମରକଳା ଦେଖିବା ସହିତ ଚନ୍ଦନ ଓ ମଲ୍ଲି ମହକରେ ମସଗୁଲ ଥିଲେ ପୁରୀବାସୀ। ସୋମବାର ସନ୍ଧ୍ୟା ଥିଲା ମହାପ୍ରଭୁ ଶ୍ରୀରାମଙ୍କ ଲୀଳାର ମହତ୍ତ୍ୱପୂର୍ଣ୍ଣ ଅଂଶ ରାବଣବଦ୍ଧ ପର୍ବ। ରଣଭୂମି ପାଲଟିଥିଲା ବାଲିସାହି ଓ ହରଚଣ୍ଡୀ ସାହି। ଶ୍ରୀରାମ ଓ ରାବଣଙ୍କ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ଜଗନ୍ନାଥ ବଲ୍ଲଭ ପରିସରରେ ସମ୍ପନ୍ନ ହୋଇଥିଲା ରାବଣବଦ୍ଧ ନୀତି। ଦର୍ଶକ ରାତି ପାହିବା ପର୍ଯ୍ୟନ୍ତ ଉପଭୋଗ କରିଥିଲେ।
ଆମର ମହାପ୍ରଭୁଙ୍କର ଇଏ ସବୁ ନୀତି ରୀତିନୀତି, ଆଉ ସେଥିରେ ସ୍ୱାଭାବିକ ଆମର ଯୁବକମାନଙ୍କୁ ଆହୁରି ଶକ୍ତିଶାଳୀ ହେବା ଦରକାର। ଆଜି ସିନା ଆମେ ହରିୟାଣା ବିଷୟରେ କଥା ହେଉଛୁ, ଅନ୍ୟ ରାଜ୍ୟ ବିଷୟରେ କଥା ହେଉଛୁ, କିନ୍ତୁ ବାସ୍ତବିକ ରୂପରେ ଦେଖିବାକୁ ଗଲେ ଆଖାଡ଼ା କଲଚର ଆମର ଓଡ଼ିଶାର ପୁରୀରୁ ହିଁ।
50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆଉ ଛୋଟ ପିଲା ହେଇଥିବୁ, ସେଇ ଯେଉଁ ଆନନ୍ଦ, ଆମେ ଦ୍ୱିତୀୟ 2-3 ବର୍ଷ ହେଇଥିବୁ ଯେତେବେଳେ ପରଶୁରାମ ରାବଣର ହେଉଛି ବାଜା ବାଜିଯିବ, ଘର ଭିତରେ ଆମେ ନିଜେ ବି ସେଇ ପାଉଁଢ ପକେଇକିରି ନିଜେ ଆମେ ନୃତ୍ୟ କରୁ, ନାଚୁ।
ହଜାର ହଜାର ବର୍ଷର ପରମ୍ପରା ମହାପୁରୁଷ ଜଗନ୍ନାଥ ମନ୍ଦିର ସାଙ୍ଗେ ଜଡ଼ିତ। ଏଠି ମଧ୍ୟ ସାହିଯାତ ପାଳନ କରାଯାଏ।
ବାଲିସାହି ଦ୍ୱାରା ରାବଣବଦ୍ଧ ପରିବେଷଣ ହୋଇଥିଲା। ଏଥର ପାଳିଥିଲା ଗୁରୁଜଙ୍ଗ ଜାଗାର। ବଳଭଦ୍ର ମହାସ୍ୱାର ରାବଣ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ନିକୁମ୍ବିଲା ବଟମୂଳେ ରାବଣ ଯଜ୍ଞ କରିବା, ଶ୍ରୀମନ୍ଦିର ପାର୍ଶ୍ୱଗଡ଼ ଛକ ନିକଟ ଭଗବତୀ କୋଟରେ ପଣାଗ୍ରହଣ କରିବା ସହିତ ସ୍ୱର୍ଗକୁ ନିଶୁଣି ଏବଂ ଶକ୍ତିପ୍ରାପ୍ତ ହୋଇଥିଲେ। ସେପଟେ ଶ୍ରୀରାମ ଓ ଲକ୍ଷ୍ମଣ ଶ୍ରୀମନ୍ଦିରରୁ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହୋଇଥିଲେ। ରାବଣ ବଦ୍ଧ ସହିତ ଦୁର୍ଗା ମେଢ଼, କାଳୀ ମେଢ଼, ନବଶିରା, ସପ୍ତଶିରା, ନାଗା ମେଢ଼ ଥିଲା ଆକର୍ଷଣ।
ପରମ୍ପରା ତ ଭଲ ଲାଗୁଛି, ଉତ୍ସାହ ଗୋଟେ ଅଛି, ମନରେ ବାଞ୍ଛା ଅଛି, ବହୁତ ଖୁସି ଲାଗୁଛି। ଲଙ୍କା ମଧ୍ୟେ ମହାବୀର ନାମ ସୁବଜ୍ରବାହୁ, ତସ୍ୟ ବିଜୟ ମମ ଜାତ ନାମ ସପ୍ତଶିରା ମମ ଯୁଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ଶକ୍ତି ଯୁଗେ ବଧ ସ୍ୱାମୀ ଶ୍ରୀରାମ ଲକ୍ଷ୍ମଣ।
ଆସନ୍ତା 22 ତାରିଖରେ ରାମାଭିଷେକ ଏବଂ ପତିଆରା ହନୁମାନ ନୀତି ଗୌଡ଼ବାଡ଼ ସାହି ପକ୍ଷରୁ ପରିବେଷଣ କରାଯିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।